ଆବାସ ଯୋଜନାରେ ଗୃହ ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିନଥିବା ବେଳେ ବିଜେଡିର କର୍ମୀ ଏବଂ ବହୁ ଥିଲାବାଲାଙ୍କ ନାଁ ସମ୍ଭାବ୍ୟ ତାଲିକାରେ ସ୍ଥାନ ପାଇଥିବା ନେଇ ବିଜେପି ଅଭିଯୋଗ କରିଆସୁଛି। ତେବେ ଯଦି ଏ ସମ୍ପର୍କିତ କେହି ଅଭିଯୋଗ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ଶେଷ ତାରିଖ। କିନ୍ତୁ ଅଧିକାଂଶ ସ୍ଥାନରେ ଯୋଗ୍ୟ ହିତାଧିକାରୀ ଅଭିଯୋଗ ଦାଖଲ ପାଇଁ ଆସୁନଥିବାର ଦେଖିବାକୁ ମିଳିଛି। ଆଉ ଯଦି କେଉଁଠାରେ ଅଭିଯୋଗ କରିବାକୁ ଲୋକେ ଆସୁଛନ୍ତି, ସେଠାରେ ଅଭିଯୋଗ ବାକ୍ସ ଥିବା ସ୍ଥାନରେ ତାଲା ପଡ଼ିଥିବାର ଦେଖିବାକୁ ମିଳୁଛି। ଏମିତି ପରିସ୍ଥିତିରେ ଅଭିଯୋଗ ଦାଖଲ ସମୟସୀମା ବଢ଼ାଇବାକୁ ବିଭିନ୍ନ ସ୍ଥାନରେ ଦାବି ହୋଇଛି। ଅନ୍ୟପକ୍ଷରେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଯଦି କିଏ ଅଭିଯୋଗ କରିବାକୁ ଡରୁଥାନ୍ତି, ସେ ଇମେଲ କିମ୍ବା ଫୋନ୍ ଜରିଆରେ ଅଭିଯୋଗ କରିପାରିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି ଏବଂ ଆମର ପ୍ରତିନିଧି ଜୟପୁର ଟି ଗୌରୀଶଙ୍କର ଆମର ବ୍ୟୁରୋ ଚିଫ୍, ଆମ ସହିତ ରଶ୍ମିରଞ୍ଜନ ବାଲେଶ୍ୱରରୁ ଆମର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋଚନା ଆଗକୁ ବଢ଼ାଇବା। ପ୍ରଥମେ ଗୌରୀଶଙ୍କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୌରୀ, ଆପଣ ଲଗାତାର ଭାବରେ ଏ ବାବଦରେ ରିପୋର୍ଟିଂ କରୁଛନ୍ତି। ଯେତେବେଳଠୁ ତାଲିକା ବାହାରିଛି, ତାପରେ ବିଭିନ୍ନ ସ୍ଥାନରେ ଜୟପୁରରେ ଏ ଅଭିଯୋଗ ଆସିବାରେ ଲାଗିଛି କି ସେମାନେ ଯୋଗ୍ୟ, କିନ୍ତୁ ସେମାନଙ୍କ ନାଁ ତାଲିକାରେ ନାହିଁ। କିନ୍ତୁ ସେମାନଙ୍କ ପାଇଁ ଆଜି ଶେଷ ସୁଯୋଗ, ଶେଷ ତାରିଖରେ ଆପଣ କିଭଳି ଦେଖୁଛନ୍ତି, କେତେ ସଂଖ୍ୟକ ଲୋକ ଯୋଗ୍ୟ ହିତାଧିକାରୀ ଆବେଦନ କରିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ବୋଲି ପୂର୍ବ ବର୍ଷ ଯେପରିକି ଜାଲିଆତିର କଥା ଆସୁଥିଲା, କିଛି ଦଳୀୟ କର୍ମୀ ପାଉଥିଲେ ତା ଅଭିଯୋଗ ଆସୁଥିଲା। କିନ୍ତୁ ଚଳିତ ଥର ସ୍ୱଚ୍ଛତା ଆଣିବା ପାଇଁ ବୋଲି ଯେଉଁମାନେ ଘର ପାଇବା ପାଇଁ ତାଲିକା ପ୍ରକାଶ କରାଗଲା, ତାକୁ ନେଇକି ମଧ୍ୟ ଅଭିଯୋଗ କରିବା ପାଇଁ ବୋଲି ଗତ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠ କରାଯାଇଥିଲା, ଯୋଉଟାକି ଦେଖ ଆମେ ଜୟପୁର ବ୍ଲକରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏ ହେଉଛି ଅଭିଯୋଗ ବାକ୍ସ, ଯାହାକି ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସଦର ମହକୁମାରେ ବାକ୍ସ ରଖାଯାଇଛି। ଏ ବାକ୍ସରେ ପ୍ରତ୍ୟେକ ଦିନ ପକାଇବେ। ତ ଆଜି ଯଦି ଆମେ ଦେଖିବା, 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଜୟପୁର ବ୍ଲକରେ 22ଟି ପଞ୍ଚାୟତ ରହିଛି। ବର୍ତ୍ତମାନ ସୁଦ୍ଧା ଆଠଟି ଅଭିଯୋଗ ପତ୍ର ଆସିଛି ଆଜି ସୁଦ୍ଧା। ଆଉ ବର୍ତ୍ତମାନ କିଛି ସମୟ ତଳେ ଶେଷ ତାରିଖ ହୋଇଥିବାରୁ କିଛି ଯୋଉ ଜୟପୁର ବ୍ଲକର ଯୋଉ ଆମ୍ବାଗୁଡା ପଞ୍ଚାୟତ ଅଛି, ସେଠିକାର ଲୋକ ଆସିଛନ୍ତି, ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି ଏବଂ ସେମାନେ ଅଭିଯୋଗ କରିଛନ୍ତି। ଯୋଉମାନେ ପାଇବାକୁ ହକ୍ ନାହିଁ ସେମାନେ ପାଇଛନ୍ତି, ତାଙ୍କ ନାଁରେ ବି ଅଭିଯୋଗ କରାଯାଇଥିଲା, ଆମେ ଭିଜୁଆଲସରେ ଦେଖେଇଛୁ। ତ ବର୍ତ୍ତମାନ ମୁଁ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ଜୟପୁର ବ୍ଲକରେ 22ଟି ପଞ୍ଚାୟତରେ ବର୍ତ୍ତମାନ 3709 ଜଣଙ୍କ ହିତାଧିକାରୀଙ୍କ ଲିଷ୍ଟ ବାହାରିଥିଲା। ସେତେ ଜଣରୁ ମାତ୍ର 8 ଜଣଙ୍କର ଅଭିଯୋଗ କରାଯାଇଛି। ତ ଆମ ନିକଟରେ କିଛି ଅଛନ୍ତି, ଦେଖନ୍ତୁ, ଏ ମା ହଉଛନ୍ତି ଜଣେ କେବିଡି ପଞ୍ଚାୟତ, ଜୟପୁର କେବିଡି ପଞ୍ଚାୟତର ଏ ମା ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଲିଷ୍ଟ ବାହାରିଛି, କିନ୍ତୁ ତାଙ୍କ ନାଁ କଟିଯାଇଛି ଏବଂ ତାଙ୍କୁ ଦିଆଯାଉନି। କଣ ସମସ୍ୟା ତାଙ୍କଠାରୁ ପଚାରି ବୁଝିବା। ମା, ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁ ରହିଥିଲା, କିନ୍ତୁ ଏବେ ଲିଷ୍ଟ ନା କହୁଛନ୍ତି, କଣ ଅସୁବିଧା ହେଇଛି ମା?
ଆମକେ ଘର ନାଇଁ ତ ଘର ଦେଅତ ବୋଲି ଆମେ ଅଭିଯୋଗ କଲୁ। ଆରି ଆମର ଘର କେତେ ଅବସ୍ଥାରେ আছে, ପିଓ ଦେଖଲା আছে ଆମର ଘରକେ, ସରପଞ୍ଚ ଦେଖଲା আছে ଆମର ଘରକେ କେତେ ଅବସ୍ଥାରେ ଅଛି। ଆରାଇକେ ଡାକଲୁ କେନେ ସେ ଆଇଲା, ଆରି ଜରି ଦେଲା କେନେ ଆଇଲୁ, ଗନ୍ଧାକେ ବସଲି ଗଲା।
ଘର ମିଳିବା ପାଇଁ ତମ ନାଁ ଲିଷ୍ଟ ଥିଲା କି ନାହିଁ?
ନାଇଁ।
ଲିଷ୍ଟ ଥିଲା ତମ ନାଁ?
50 ନମ୍ବରରେ ଥିଲା ପୁଣି। ଆରି ଚମ୍ପା।
ନାଁ କଣ? ଏପର୍ଯ୍ୟନ୍ତ ଆସିନାହିଁ ତମକୁ। ଆଉ ଜଣେ ଦେଖନ୍ତୁ, ଲକ୍ଷ୍ମଣ ହରିଜନ ବୋଲି ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଅସୁବିଧା ତମର କଣ ହେଇଛି?
ଆମର ଘର ଆଗରେ ଲିଷ୍ଟ ଥିଲା ଆଜ୍ଞା, ଲିଷ୍ଟ ଥିଲା, ଏବେ ବର୍ତ୍ତମାନ କାଟି ଦେଇଛନ୍ତି, କାଟିକରି ସେ ନୂଆ ଲିଷ୍ଟରେ ଆସିନାହିଁ।
ତମର ନାଁ କଣ?
ମୋ ନାଁ ଚନ୍ଦ୍ର ହରିଜନ। ମୋର ବାପାର ଘର ଆସିଥିଲା, ମୁଁ ତାଙ୍କୁ ଏଠି ଲିଷ୍ଟ କାଟିଥିଲି, ଏଠି ଲିଷ୍ଟ ବି ଅଛି, ଏଠି ନାଁ ବି ଅଛି।
ଦେଖନ୍ତୁ ଭିଜୁଆଲସରେ ତାଙ୍କ ନାଁ ଦେଖନ୍ତୁ, 131 ନମ୍ବର ରାଣୀଗଡ଼ ପଞ୍ଚାୟତରୁ ଦେଖନ୍ତୁ ଲକ୍ଷ୍ମଣ ହରିଜନ ବୋଲି ନାଁଟେ ଅଛି, କିନ୍ତୁ ବର୍ତ୍ତମାନ ତାଙ୍କର ଲିଷ୍ଟ ନାଁ ନାହିଁ। ଅସୁବିଧା କଣ? ଲିଷ୍ଟ ଅଛି, ତମ ନାଁ କଣ ପାଇଁ ନାହିଁ କହିଲେ?
ଏ ଲିଷ୍ଟଟା ଏବେ ବାହାର ନାହିଁ, ଏବେ ନୂଆ ଲିଷ୍ଟ କରି କରି ବାହାର କରୁଛନ୍ତି। ଏ ଲିଷ୍ଟ ନାଇଁ ନା।
କଣ ପଚାରିଲ?
ନାଇଁ, ପଚାରିନି, ପଚାରିବା ପାଇଁ ଆସୁଛି ଏବେ। ମୁଁ ପିଓକୁ ପଚାରିଲାରୁ ମୁଁ ଜାଣିନାହିଁ, ବ୍ଲକରେ ଯିବ ବୋଲିକରି କହିଲେ।
ଦେଖୁଥିଲେ ଯେ ଦୁଇଟି ଆମେ ଦେଖିଲେ କେସ୍ ଷ୍ଟଡି, ଯେପରି ଭାବେ କି ସେମାନେ ନାଁ ଥାଇ ମଧ୍ୟ ସେମାନେ ପାଉନାହାନ୍ତି। ଆଉ ଜଣେ ଅଛନ୍ତି, ଆପଣ କଣ ପାଇଁ ଆସିଥିଲେ? ଅଭିଯୋଗ ପତ୍ର ଆପଣ ଦାଖଲ, କଣ ଅସୁବିଧା ହେଇଛି?
ଆମ୍ବାଗଡ଼ା ପଞ୍ଚାୟତ ପାଇଁ ଯୋଉ ଦୁର୍ନୀତି ଚାଲୁଛି, ବୁଝି ବୋଲେ ପେନସନଠୁ ନେଇକିନା ଚାଉଳଠୁ ନେଇ ଦୁଃଖୀ ଦରିଦ୍ରମାନଙ୍କୁ ଯେଉଁ ପାଇବା ଯୋଗ୍ୟ ନାହିଁ ସେମାନଙ୍କୁ ନେଇକି ଘର ଦିଆହେଉଛି। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ଆଉଟ୍ ଅଫ୍ ନେଇକି ପଞ୍ଚାୟତ ଅଛନ୍ତି, ସେମାନଙ୍କୁ ଦିଆଯାଉଛି। କିନ୍ତୁ ଲୋକାଲ ଯେଉଁମାନେ ଅଛନ୍ତି, 40-45 ବର୍ଷ ଅଛନ୍ତି ଆମ୍ବାଗୁଡ଼ାରେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର କୁଡ଼ିଆ ନାହିଁ, କିଛି ନାହିଁ। ସେମାନେ ପଦାକୁ ବୁଲିଲା ଭଳି ଅଛନ୍ତି, ଲୋକ କ୍ୱାର୍ଟର ଘରେ ରହୁଛନ୍ତି।
ଆଜି କୁଆଡେ ଆସିଥିଲେ?
ହେଲା, ଆଜି ଅଭିଯୋଗ କରିବାକୁ ଆସିଛି। ସେଥିପାଇଁ ସେମାନଙ୍କୁ ନେଇକି ଦାବି ଅଛି ଆମର କି ସେମାନଙ୍କୁ ଘର ଦ୍ୱାର, ଯେଉଁମାନେ ପ୍ରପର ପାଇବା ଯୋଗ୍ୟ ସେମାନଙ୍କୁ ଘର ଦିଆଯାଉ, ଚାଉଳ ସମାନ ଟାଇମରେ ଦିଆଯାଉ, ପେନସନ ସମାନ ଟାଇମ ଦିଆଯାଉ।
କେତେ ଜଣ ନାଁରେ ଆପଣ ଅଭିଯୋଗ କଲେ?
କିଛି ନହେଲେ 12-15 ଜଣ ନାଁରେ ଦିଆହେଇଛି ଅଭିଯୋଗଟା। ଯେଉଁମାନେ ପାଇବା ଯୋଗ୍ୟ ନା ସେମାନଙ୍କ ନାଁରେ ଦିଆହେଇଛି, ଆଉ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କ ନାଁ ମଧ୍ୟ ଲିଷ୍ଟ ନେଇକି ବିଡ଼ିଓଙ୍କୁ ଦିଆହେଇଛି।
ଦେଖୁଥିଲେ ଯେ କି ଯୋଉ 12-15 ଜଣଙ୍କର ଅଭିଯୋଗ ପତ୍ର ଆଣିଛନ୍ତି, ଯୋଉମାନେ ପାଇବାକୁ ହକ ନାହିଁ ବୋଲି ସେମାନେ କହୁଛନ୍ତି, ସେମାନଙ୍କ ଅଭିଯୋଗ ଦାଖଲ ଦିଆଯାଇଛି, ଯାହାକି ଆଜି 24 ତାରିଖ ଲାଷ୍ଟ ଡେଟ୍ ଅଛି। ତ ବର୍ତ୍ତମାନ ଜୟପୁର ବ୍ଲକରେ 8 ଜଣଙ୍କର ଅଭିଯୋଗ ଆସିଥିଲା, ବର୍ତ୍ତମାନ 12ରୁ 15 ପଡିଛି। ତ ବର୍ତ୍ତମାନ ଦେଖିବା କଥା ଯେ ଏ ଅଭିଯୋଗ ଆସିଲା ପରେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି କଣ ପଦକ୍ଷେପ ନେଉଛି ଏବଂ ଯୋଗ୍ୟ ହିତାଧିକାରୀ ବାଛୁଛି ନା।
ଗୌରୀଶଙ୍କର, ଆପଣଙ୍କ ଠାରୁ ଗୋଟିଏ ସୂଚନା ଜାଣିବାକୁ ଚାହିଁବୁ। ଆପଣ ଇଏ ଯେବେଠାରୁ ଏ ତାଲିକା ପ୍ରକାଶ ପାଇଲା, ଯେଉଁମାନଙ୍କୁ ଭେଟିଛନ୍ତି, ଯେତିକି ସଂଖ୍ୟାରେ ଲୋକମାନେ ଅଭିଯୋଗ କରୁଥିଲେ ସେହି ସମୟରେ କି ଆମର ତାଲିକାରେ ନାଁ ନାହିଁ, ସେତିକି ସଂଖ୍ୟକ ଲୋକ ଆଜି ଅଭିଯୋଗ ପତ୍ର ଦାଖଲ କରିସାରିଲେଣି ତ ଆଜି ସୁଦ୍ଧା, ନା ଇଏ ବହୁ କମ ମାତ୍ରାରେ ଲୋକ ଆସି ଅଭିଯୋଗ ଦାଖଲ କରିଛନ୍ତି?
ଦେଖନ୍ତୁ, ସେଇ କଥା, ଯୋଉମାନେ ଅଭିଯୋଗ କରିଛନ୍ତି, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁଛେ କୋରାପୁଟରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ, ସେମାନେ ଭୟଭୀତ ବି ଅଛନ୍ତି। କିଛି ଲୋକ ଅଭିଯୋଗ ବି କରୁନାହାନ୍ତି। ଯାହା ଗଣମାଧ୍ୟମ ସମ୍ମୁଖରେ ସେମାନଙ୍କ ଘର ଆମେ ଦେଖେଇଛୁ ଏବଂ ସେମାନଙ୍କର ସ୍ଥିତି, ପରିସ୍ଥିତିକୁ ବି ଦେଖେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଲୋକ ଆସିପାରୁନାହାନ୍ତି, ଯେହେତୁ ଭୟଭୀତ ବି ରହୁଛି, ଯେହେତୁ ଚିହ୍ନଟ କରିବା ପାଇଁ ଯୋଉ ଅଛି ଅଭିଯୋଗ କରୁଛନ୍ତି। ଦେଖୁନାହାନ୍ତି, ଯଦି 22ଟି ପଞ୍ଚାୟତରେ 3709 ଲିଷ୍ଟ ବାହାରିଛି, ବର୍ତ୍ତମାନ ଆଜି ସୁଦ୍ଧା, ମାନେ ଗତକାଲି 23 ତାରିଖ ସୁଦ୍ଧା 8 ଜଣ ମାତ୍ର ଅଭିଯୋଗ କରିଛନ୍ତି। କିନ୍ତୁ ଏ ଲିଷ୍ଟ ଲମ୍ବା ଅଛି, କିନ୍ତୁ ଯୋଉ ଯୋଗ୍ୟ ପାଇବା କଥା ସେମାନେ ପାଇନାହାନ୍ତି।
ନିହାତି, ଅର୍ଥାତ୍ ଅନେକ ଲୋକ ବା ଯୋଗ୍ୟ ହିତାଧିକାରୀ ଅଭିଯୋଗ ପାଇଁ ଆସୁନାହାନ୍ତି, ଯାହା ଭାରତୀୟ ଜନତା ପାର୍ଟି ବା ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଆଉ ଆଜି ଯାହାକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌରୀଶଙ୍କର ଆମକୁ ଜୟପୁରରୁ ଅଧିକ ସୂଚନା ଦେଉଥିଲେ। ଆଜି ଯେହେତୁ ଡେଡଲାଇନ୍, ପୁରା ସ୍ଥିତି ମଧ୍ୟ ଦେଖାଉଥିଲେ।